Hello student, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା SA 2 ଏକ୍ଜାମ୍ର କ୍ୱେଶ୍ଚନ୍, SA 2 ଏକ୍ଜାମ୍ର ଓଡ଼ିଆ ଆନ୍ସର୍ କି ଡିସ୍କସନ୍ କରିବା। ତାହେଲେ ମୋ ପାଖରେ ଆଜି ଅଛି ସେଟ୍ ବିର କ୍ୱେଶ୍ଚନ୍। ଯେଉଁମାନଙ୍କ ପାଖରେ ଯେଉଁ ବି ସେଟ୍ ହେଉନା କାହିଁକି, ଗୋଟିଏ ସେଟ୍ରୁ ମ୍ୟାଚ୍ କରିପାରିବେ। ଆଉ ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଦେଖିବା, ଏଇଟା 100% କରେକ୍ଟ ଅଛି। ତେଣୁ ସମସ୍ତେ ନିଶ୍ଚିତ ଥରେ ଥରେ ମ୍ୟାଚ୍ କରି ନିଅନ୍ତୁ। ତାହେଲେ ପ୍ରଥମ କ୍ୱେଶ୍ଚନ୍, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଶ୍ୱେତାଙ୍ଗ ଚଢ଼େଇ ଗୃହେ ସମାଗତ, ନୀରଭିଦି କିବା ଉଠେ ଐରାବତ, ଏଠାରେ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ? ଏ କ୍ୱେଶ୍ଚିନ୍ଟି ଆମେ ବାରମ୍ବାର ଜୁମ୍ କ୍ଲାସ୍ରେ ଡିସ୍କସନ୍ କରିଛନ୍ତି। ପର୍ଟିକୁଲାର ପୁରା ବହିରୁ, ଏକ୍ଜାକ୍ଟ ଓଡ଼ିଆ ଗ୍ରାମାର ବୁକ୍ରୁ ଆସିଛି ଉଦାହରଣଟି। ଏଇଟା କିବା, କିବା ହେଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ତାହାକୁ ରୂଢ଼ କୁହାଯାଏ। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ବୃଥା ପ୍ରୟାସ ମାନେ ଅରଣ୍ୟ ରୋଦନ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ହେଉଛି ମନ୍ଦ ଭାଗ୍ୟ ବା ଖରାପ ଭାଗ୍ୟ। କ୍ରିୟାହୀନ ରୂଢ଼ିଟିକୁ ବାଛ। କ୍ରିୟାହୀନ ମାନେ ଯେଉଁଠି କ୍ରିୟା ନଥିବ, ତାହେଲେ କ୍ରିୟାହୀନ ରୂଢ଼ି ହେଉଛି କପାଳ ଲିଖନ। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ହେଉଛି ଅନୁମାନ କରି କହିବା ବା ଠାସ୍କୁ ମାରିବା। ଯେଉଁଠି ଯାହା ଥିବ, ଏଠି ଅନୁମାନ କରି କହିବା ଅଛି। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବିପଦରେ ପକାଇବା ମାନେ ଖାଲରେ ପକାଇବା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କେଉଁଟି ତୁଳନାତ୍ମକ ରୂଢ଼ି? ତୁଳନାତ୍ମକ ରୂଢ଼ି ମାନେ ତୁଳନାତ୍ମକ ରୂଢ଼ିରେ କ'ଣ ଲାଗିଥିବ ଶବ୍ଦ? ପରି ହେଲା। ଏଇଠି ପରି ଲାଗିଛି, ପେଡ଼ି ପରି ମୁହଁ କରିବା ମାନେ ଏଠି ମୁହଁକୁ ପେଡ଼ି ତୁଳନା କରାଯାଇଛି। ତାପରେ କ୍ୱେଶ୍ଚିନ୍, ପିଲାମାନଙ୍କୁ ଡ୍ୟାସ୍ ଦେବା ଉଚିତ ନୁହଁ। ପିଲା ଉଚିତ ନୁହଁ ଡ୍ୟାସ୍ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହଁ। ତାପରେ କ୍ୱେଶ୍ଚିନ୍, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷ ବଚନ ଅର୍ଥରେ କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବି ତୁଣ୍ଡ ମେଣ୍ଢା ମୁଣ୍ଡ। ତାପରେ କ୍ୱେଶ୍ଚିନ୍, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ନିଜ ସମ୍ମାନ ନିଜ ହାତରେ। ତାପର କ୍ୱେଶ୍ଚିନ୍, ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କବି ଉଷାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି। ଉଷା ନିର୍ଦ୍ଦେଶରେ କିଏ ବାଣୀ ବଜାଉଥିଲେ? ଉଷା ନିର୍ଦ୍ଦେଶରେ ଭ୍ରମର ବାଣୀ ବଜାଉଥିଲେ। ତାପରେ କ୍ୱେଶ୍ଚିନ୍, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଥିଲେ, କହିଛି? ତମସା। ତାପରେ ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଜାତି ଉପଜାତି। ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ତାପରେ ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ନିର୍ଝର। ତାପରେ କ୍ୱେଶ୍ଚିନ୍, ମାଟି ସମସ୍ତଙ୍କୁ କ'ଣ ସମାନ ଭାଗରେ ବାଣ୍ଟି ଦେଇଛି? ସ୍ନେହ। ତାପରେ କ୍ୱେଶ୍ଚିନ୍, ଆମ ମନ ସୁଖ ପାଇଁ ହସକଥା କେଉଁଠାରେ ଭରି ରହିଛି? ଆମ ମନ ସୁଖ ପାଇଁ ନଈ ସମୁଦ୍ରରେ। ତାପରେ କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ତାପରେ କ୍ୱେଶ୍ଚିନ୍, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ରାଜନୀତି ବଳରେ। ତାପର କ୍ୱେଶ୍ଚିନ୍, ଫକୀରମୋହନଙ୍କ ପରି ଓ ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଏ? ଫକୀରମୋହନଙ୍କ ସେମାନଙ୍କୁ କୁହାଯାଏ ରିଙ୍ଗ ଲିଡର। ତାପରେ ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଛି? ଦରିଦ୍ରମାନଙ୍କର ସେବା। ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ବରାହନଗରରେ। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ତାପରେ କ୍ୱେଶ୍ଚିନ୍, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ? ପ୍ରଥମ ଗଳ୍ପ ବିବେକୀ।
ଶାସ୍ତି ଉପନ୍ୟାସର ଲେଖକ କାହ୍ନୁଚରଣ ମହାନ୍ତି। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ। ତାପର କ୍ୱେଶ୍ଚନ୍, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ ମାସ। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ। ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଭାଗବତ। ନଟବର ବାବୁ କାହାକୁ ତତଲା ଲୁହା କଡ଼େଇ ସହିତ ତୁଳନା କରିଛନ୍ତି? ସଂସାରକୁ। ତାପର କ୍ୱେଶ୍ଚନ୍, ସମୟର ଖରା କାହାକୁ ଶୋଷି ପାରେ ନାହିଁ? ରସର ସମୁଦ୍ରକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଶିବେଇର। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲା? କୁଷ୍ଠ ରୋଗରୁ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ବିଶୁ ମହାରଣା। ତାପରେ କାହାକୁ ସୁମରଣା କରି ଅନୁକୂଳ କରାଯିବାକୁ ଧରମାର ମା ଧରମା ଉପଦେଶ ଦେଇଥିଲେ? ମଙ୍ଗଳା ମାଙ୍କୁ ସୁମରଣା କରି। ଧରମା କେଉଁଠି ଝାସ ଦେଇଥିଲା? ଚନ୍ଦ୍ରଭାଗାରେ। ତା ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତିନି ଭାଗରେ। ଦେନ୍ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ ଛନ୍ଦରେ। ଶଙ୍କରାଭରଣ ଛନ୍ଦରେ କେଉଁ ପାଦରେ ଗୋଟିଏ ପଦ ହୁଏ? କେତେ ପାଦରେ ଗୋଟିଏ ପଦ ହୁଏ? ଚାରି ପାଦରେ ଗୋଟିଏ ପଦ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ରାମକେରି ଛନ୍ଦରେ। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ ଅଳଙ୍କାର। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏହା କେଉଁ ଅଳଙ୍କାର ପ୍ରଯୁଜ୍ୟ? ଯମଜ ଅଳଙ୍କାର। ତାପରେ ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ସେ ଉପମେୟ, ଯାହାକୁ ତୁଳନା କରାଯାଏ ସେ ହେଲା ଉପମାନ। ତାହେଲେ ଏଇଠି କମ୍ପ୍ଲିଟ୍ ହେଇଗଲା, ସମସ୍ତେ ମ୍ୟାଚ୍ କରିଦିଅନ୍ତୁ। ଠିକ୍ ସେଇଭଳି କାଲି ଆମେ ଇଂଲିଶର କ୍ୱେଶ୍ଚିନ୍ ଇଂଲିଶ ଏକ୍ଜାମ୍ ଦିନ ଡିସ୍କସନ୍ କରିବା। ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.